ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ପାହାଳ ରସଗୋଲାର ରେସିପି ନେଇକି ଆସିଛି। ମୁଁ ପାହାଳ ରସଗୋଲା କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ପାହାଳ ରସଗୋଲା ବନେଇବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏବେ କ୍ଷୀରକୁ ମୁଁ ଗରମ ହେବାକୁ ଛାଡ଼ି ଦେଉଛି। ଏଠି ମୋର କ୍ଷୀରଟି ଗରମ ହେଇଯାଇଛି, ମୁଁ ଗ୍ୟାସ୍କୁ ଅଫ୍ କରି ନେଇଛି। ଏବେ ମୁଁ ଏଥିରେ 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ଅଳ୍ପ ଅଳ୍ପ କରିକି ଛେନାକୁ ଛିଡ଼େଇ ନେବି। ଯେତିକି ଭିନେଗାର ଲାଗିବ ଆମେ ସେତିକି ଦେଇକି ଛେନାଟିକୁ ଛିଡ଼େଇ ନେବା। ବେଶୀ ଦେଲେ ଆମର ଛେନାଟି ଟାଣ ହେଇଯିବ, ରସଗୋଲା ଭଲ ହେବନି। ଆପଣ ଭିନେଗାର ଜାଗାରେ ଲେମ୍ବୁ ନେଇପାରିବେ। ମୋର ଏଠି ଛେନାଟି ଛିଡ଼ି ଯାଇଛି। ଏବେ ମୁଁ ଗୋଟେ କଟନ୍ କପଡ଼ାରେ ଏମିତି ଓଜାଡ଼ି ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି ଥଣ୍ଡା ପାଣି ଦେଇକି ଗୋଟେ ଚାମଚ ସାହାଯ୍ୟରେ ୟାକୁ ଗୋଳେଇ ନେବି, ଯାହାଦ୍ୱାରା ଆମର ଭିନେଗାରର ଯେଉଁ ସ୍ମେଲ୍ ଥିବ ସେ ବାହାରିଯିବ। ଏବେ ମୁଁ ଆକୁ ଚାରିପଟରୁ ଫୋଲ୍ଡ କରିକି ୟାକୁ ଏମିତି ମୋଡ଼ି ନେବି। ମୋଡ଼ିଲା ପରେ ସେଇ ତାଟରେ ମୁଁ ତାକୁ ରଖିଦେବି। ଏବେ ୟାକୁ ମୁଁ ଅଧଘଣ୍ଟା ପାଇଁ ରଖିଦେବି। ଅଧଘଣ୍ଟା ଭିତରେ ଆମର ଯେଉଁ ଏକ୍ସଟ୍ରା ପାଣି ଥିବ ବାହାରିଯିବ। ଦେଖନ୍ତୁ, ଏଠି ମୋର ଅଧଘଣ୍ଟା ହେଇଯାଇଛି। ଏବେ ମୁଁ ଛେନାଟିକୁ ସେ କପଡ଼ାରୁ କାଢ଼ି ଆଣୁଛି। ଏବେ ମୁଁ ଗୋଟେ ଥାଳିରେ ରଖିକି ତାକୁ ଏମିତି ସବୁ ଚକୁଡ଼ି ନେବି। 5-6 ମିନିଟ୍ ପାଇଁ ଭଲ ଭାବରେ ମୁଁ ଆକୁ ସବୁ ଚକୁଡ଼ି ନେବି। ଦେଖନ୍ତୁ, ମୁଁ ଯେମିତି ହାତ ଚକିରେ ଯେମିତି ଚକୁଡ଼ୁଛି, ଆପଣ ସେମିତି ଚକୁଡ଼ି ନେବେ। 5 ମିନିଟ୍ ପାଇଁ ଭଲ ଭାବରେ ସବୁ ଚକୁଡ଼ି ନେବି। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଛେନାଟି ମୋର ଭଲ ଭାବରେ ଚକୁଡ଼ି ହେଇଯାଇଛି, ପୁରା ଚିକଣ ହେଇଯାଇଛି। ଆକୁ ଏମିତି ଚକୁଡ଼ିଲା ପରେ ଏବେ ମୁଁ ଏଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ନେଇପାରିବେ। କର୍ଣ୍ଣଫ୍ଲୋର୍ ଦେଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ ଭଲ ଭାବରେ ପୁଣି ଥରେ ମିଶାଇ ନେବି। ଆପଣ ଯେତେବେଳେ ବି ରସଗୋଲା ବନାଉଛନ୍ତି, ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ନହେଲେ 1 ଚାମଚ ମଇଦା ଦିଅନ୍ତୁ। ଦେଖିବେ ଆପଣଙ୍କ ରସଗୋଲାଟି ବହୁତ ନରମ ହେବ, ବହୁତ ସଫ୍ଟ ବନିବ। ଆପଣ ଯେତେବେଳେ ବି ଛେନା ଛଡ଼ାଉଛନ୍ତି, ପ୍ରଥମେ କ୍ଷୀରକୁ ଗରମ କରିକି ଗ୍ୟାସ୍ଟିକୁ ଅଫ୍ କରି ନିଅନ୍ତୁ। ଗ୍ୟାସ୍ ଅଫ୍ କଲା ପରେ 5 ମିନିଟ୍ ପରେ ସେଥିରେ ଲେମ୍ବୁ କି ଭିନେଗାର ଦେଇକି ଛେନାଟିକୁ ଛଡ଼େଇ ଦିଅନ୍ତୁ। ଦେଖିବେ, ସେମିତି କଲେ ଛେନାଟି ଆପଣଙ୍କର ବହୁତ ନରମ ହେବ। ଛେନା ନରମ ହେଲେ ଆପଣଙ୍କ ରସଗୋଲାଟି ବି ବହୁତ ନରମ ହେବ। ପ୍ରଥମେ ମୁଁ ହାତରେ ୟାକୁ ପ୍ରେସର୍ ଦେଇକି ପୁଣି ପରେ ହାଲକା ହାତରେ ଏମିତି ଗୋଲ ଗୋଲ କରି ନେଇଛି। ଏବେ ମୁଁ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିବି। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ 2 ଚାମଚ ଚିନି ଦେଇଦେଉଛି। ଚିନିକୁ ଏବେ ମୁଁ କ୍ୟାରାମେଲାଇଜ୍ କରିନେବି। ଏବେ ମୁଁ ଆକୁ କଣ୍ଟିନ୍ୟୁ 2-3 ମିନିଟ୍ ପାଇଁ ଏମିତି ଗୋଳେଇ ନେବି। 3 ମିନିଟ୍ ପରେ ଚିନି ଆମର ସବୁ ମେଲ୍ଟ ହେଇଗଲାଣି। ଏହାର ଗୋଟେ ବହୁତ ସୁନ୍ଦର କଲର୍ ଆସିଗଲାଣି। ଏବେ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଏବେ ମୁଁ ଏଥିରେ 1 କପ୍ ଚିନି ଦେଇଦେଉଛି। ଚିନି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ଏମିତି ଗୋଳେଇ ନେବି। ଗୋଳେଇଲା ପରେ ମୁଁ ଆକୁ ବଏଲ୍ ଆସିବାକୁ ଛାଡ଼ିଦେବି। ମୋର ଏଠି ବଏଲ୍ ଆସିଗଲାଣି। ଏବେ ମୁଁ ଏଥିରେ 4ଟା ରସଗୋଲା ଛାଡ଼ି ଦେଉଛି। ମୁଁ ଏଠି 12ଟା ରସଗୋଲା ବନେଇଥିଲି। 12ଟା ରସଗୋଲାକୁ ମୁଁ 3 ଥର କରିକି ଛାଡ଼ିଛି। ଏମିତି 4ଟା ଛାଡ଼ିଲା ପରେ ପୁଣି ବଏଲ୍ ଆସିବାକୁ ଛାଡ଼ି ଦେଇଥିଲି। ପୁଣି ବଏଲ୍ ଆସିଲା ପରେ ଆଉ 4ଟାକୁ ଛାଡ଼ିଦେଲି। ଏମିତି ମୁଁ ସବୁ ରସଗୋଲାକୁ ଛାଡ଼ି ଦେଇଥିଲି। ଆପଣ ସବୁ ରସଗୋଲାକୁ ଏକାଥର ଛାଡ଼ିଦେବେ, ଶିରା ଗରମ କମ୍ ହେଇଯିବ, ରସଗୋଲା ଆଉ ଫୁଲିବନି। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏବେ ମୁଁ ଆକୁ ଟିକେ ଚେକ୍ କରିନେବି। ଦେଖନ୍ତୁ, ରସଗୋଲା ଆମର ହାଲକା ଫୁଲି ଆସିଲାଣି। ଏବେ ମୁଁ ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ମୁଁ ପୁଣି ଥରେ ଚେକ୍ କରିନେବି। ଆମର ରସଗୋଲାଟି ଅଧା ଫୁଲି ଆସିଲାଣି, ଆମର ପରଫେକ୍ଟ କଲର୍ ବି ଆସିନି। ଏବେ ମୁଁ ଆକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ମୋର ଏଠି ଆଉ 10 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ 3ଟା ଗୁଜୁରାତିକୁ କୁଟିକି ରଖିଥିଲି, ତାକୁ ଦେଇଦେଉଛି। ଗୁଜୁରାତିକୁ ଦେଲା ପରେ ମୁଁ ସବୁ ଆକୁ ଟିକେ ହାଲକା ଭାବରେ ସବୁ ଗୋଳେଇ ନେବି। ମୁଁ ଆକୁ କଭର୍ କରିକି ଆଉ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ଯେତେବେଳେ ବି ରସଗୋଲା ବନାଉଛନ୍ତି, ଏମିତି ଉପରକୁ ଫେଣ ଆସିବା ଦରକାର। ଏମିତି ଫେଣ ଆସିଲେ ତାହେଲେ ଆମର ରସଗୋଲାଟି ଭଲ ଫୁଲିବ ଆଉ ଭଲ ସିଝିବ। ମୋର ଏଠି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ରସଗୋଲାର ସାଇଜ୍ ପୁରା ସବୁ ଡବଲ୍ ହେଇଯାଇଛି। ମୋର ଏଠି ରସଗୋଲାଟି ପ୍ରସ୍ତୁତ ହେଇଯାଇଛି। ରସଗୋଲା ଏମିତି ନରମ ରହିବା ପାଇଁ ମୁଁ ଏଠି କିଛି ଥଣ୍ଡା ପାଣି ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି। ଏବେ ମୁଁ ଏଥିରେ ସବୁ ରସଗୋଲାକୁ ଦେଇଦେଉଛି। ରସଗୋଲାକୁ ଯଦି ଆପଣ ଏମିତି କାଢ଼ିକି ପାଣିରେ ପକାଇ ନେବେ, ଆପଣଙ୍କର ରସଗୋଲାଟି ବହୁତ ନରମ ରହିବ। ଯଦି ରସଗୋଲାକୁ ଆପଣ ସେଇ ଗରମ ଶିରାରେ ରଖିବେ, ତାହେଲେ ରସଗୋଲାଟି ଜମା ବି ନରମ ହେବନି, ପୁରା ଟାଣ ହେଇଯିବ। ଆପଣ ଦେଖିକି ଜାଣିପାରୁଥିବେ ମୋ ରସଗୋଲାଟି କେତେ ସଫ୍ଟ ହେଇଛି। ଏମିତି ଆକୁ କାଢ଼ିକି ଥଣ୍ଡା ପାଣିରେ ପକାଇ ଦିଅନ୍ତୁ, ଦେଖିବେ ଆପଣଙ୍କ ରସଗୋଲାଟି ବହୁତ ସଫ୍ଟ ରହିବ। ଏବେ ମୁଁ ଆକୁ ସବୁ ଚୁପୁଡ଼ିକି ଗୋଟେ ବାଉଲକୁ କାଢ଼ି ନେଉଛି। ମୋର ଏହା ଭିତରେ ଶିରାଟି ବି ଥଣ୍ଡା ହେଇଯାଇଛି। ଏବେ ମୁଁ ସେ ଶିରାକୁ ଏ ରସଗୋଲାରେ ଦେଇଦେଉଛି। ଏଠି ବାଉଲଟି ମୋର ଛୋଟ ଅଛି, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାକୁ ଆକୁ ଟ୍ରାନ୍ସଫର୍ କରି ନେଉଛି। ଦେଖନ୍ତୁ, ମୁଁ ପୁଣି ଥରେ ଦେଖାଉଛି, ରସଗୋଲାଟି ମୋର କେତେ ସଫ୍ଟ ହେଇଛି, ପୁରା ବଜାର ପରି ହେଇଛି। ରସଗୋଲା ବନେଇଲା ବେଳେ ତିନିଟା ଜିନିଷକୁ ଧ୍ୟାନ ରଖନ୍ତୁ। ଫାଷ୍ଟ, ଆପଣ ଗ୍ୟାସ୍ ଅଫ୍ କରିକି ଭିନେଗାର ମିଶାନ୍ତୁ। ସେକେଣ୍ଡରେ, ଛେନାଟିକୁ ଭଲ ଭାବରେ ଦଳି ନିଅନ୍ତୁ। ଥାର୍ଡ଼ରେ, ଯେତେବେଳେ ରସଗୋଲା ଆପଣ ବନେଇ ସାରୁଛନ୍ତି, ଆପଣ ତାକୁ ଗରମ ଶିରାରୁ କାଢ଼ିକି ଥଣ୍ଡା ପାଣିରେ ପକାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ରସଗୋଲାଟି ବହୁତ ନରମ ବନିବ ଆଉ ବଜାରଠୁ ବି ବହୁତ ଟେଷ୍ଟି ବନିବ। ଏବେ ମୁଁ ଆକୁ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ।
ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, thank you so much. ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।